ବିଜୟ ପଣ୍ଡା ବାରଙ୍ଗର ବରିଷ୍ଠ ବିଜେଡି ନେତା, ବାଙ୍କି ବିଜେଡ଼ିର ଜଣେ ଜଣାଶୁଣା ଚେହେରା। ନନା, କେମିତି ଦେଖୁଛନ୍ତି ଆଜିର କାର୍ଯ୍ୟକ୍ରମକୁ?
ଜୟ ଜଗନ୍ନାଥ। ଆଜିର ଏଇ ଯେଉଁ ବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ଆମର ମାନ୍ୟବର ବିଧାୟକ, ମାନେ ମାନ୍ୟବର ପୂର୍ବତନ ବିଧାୟକ, ମାନ୍ୟବର ଆମର କଟକ ଜିଲ୍ଲାର ସଭାପତି, ଆଉ ମାନ୍ୟବର MP, ଆଉ ମାନ୍ୟବର ମନ୍ତ୍ରୀ ଆସିକି ଆଜିର ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ଏବଂ ଆମର ବିଧାୟକ ଏବଂ MP କହିଲେ ଯେ ଗୋଟେ ଜିନିଷ ଏକତା। ଆଜିର ଆମ ଭିତରେ ଯେଉଁ କିଛି କିଛି ମାନେ ବ୍ୟକ୍ତି ଅଛନ୍ତି ବା ଅହଙ୍କାର କରୁଛନ୍ତି, କିଛି ବାଦ ବିବାଦ କରୁଛନ୍ତି, ସେମାନେ ଏଗୁଡ଼ା ସବୁ ଭୁଲି ଯାଇ ସେସବୁ ଦଳକୁ କେମିତି ଏକ ରଖିବା, ଏକତା ରଖିବା, ସେଇଟା ହେଉଛି ପ୍ରଥମ କର୍ତ୍ତବ୍ୟ ଆମର। ତେଣୁ ବର୍ତ୍ତମାନ ଆମର ଶ୍ରୀଯୁକ୍ତ ଡବଲ ଇଞ୍ଜିନ୍ କାମ କରୁଛି ବାଙ୍କିରେ। ପ୍ରଭାତ ବାବୁ ଆମର ଯେତେବେଳେ ବାଙ୍କିଠୁ ବାରଙ୍ଗ ପର୍ଯ୍ୟନ୍ତ କାମ କରୁଛନ୍ତି, ତାଙ୍କର ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ବିଶେଷ ସମ୍ପର୍କ ରହିଛି ଏବଂ ଜାଣିଛନ୍ତି ଏବଂ କେଉଁ ଏରିଆରେ କ'ଣ ଅସୁବିଧା ହେଉଛି ସେ ମଧ୍ୟ ଜାଣିଛନ୍ତି। ଏବେ ଆପଣମାନେ ଜାଣିଥିବେ ମିଡ଼ିଆ ଜରିଆରେ ଯେଉଁ ସ୍ୱଚ୍ଛ ପାନୀୟ ଜଳ ପ୍ରକଳ୍ପ କରାଗଲା ବେଲଗଛିଆ ଠାରେ ଗୋଟେ ସରସ୍ୱତୀ କଲେଜରେ, ଆପଣ ଜାଣିଥିବେ ବାରଙ୍ଗ ପାଇଁ ପାଖରେ ସାଙ୍କସନ୍ ହେଇଥିଲା ଏବଂ ବାଙ୍କି ପାଇଁ ଆଗରୁ ସ୍ୱଚ୍ଛ ଜଳ ପ୍ରୋଜେକ୍ଟ ପାଇଁ ସାଙ୍କସନ୍ କରାଯାଇଥିଲା। ତେଣୁ ବର୍ତ୍ତମାନ ଆମର ଗୋଟିଏ ଲକ୍ଷ୍ୟ ଏକତା ଏବଂ ବାଦ ଅହଙ୍କାର ଭୁଲି ସେବା କରିବା ଏବଂ କର୍ମ କରିବା। ପ୍ରତ୍ୟେକ ଗାଁ ଲୋକଙ୍କୁ ବୁଝେଇବା ଯେ ଦଳକୁ ଆସ, କେମିତି କ'ଣ ଅସୁବିଧା ହେଉଛି ତୁମ ଦୁଃଖ ଦୂର ଆମେ ଦୂର କରିବୁ, ଆମ ଦଳକୁ ଆସିକି ଆମର କ'ଣ ଅସୁବିଧାକୁ ଆମେ ସାମ୍ନା କରିବା, ଆସିକି ସହଯୋଗ କର। ଏତିକି ମୋର ବକ୍ତବ୍ୟ।